ତାଲାବନ୍ଦ ନିର୍ଦ୍ଦେଶ ପରେ ରାଜ୍ୟର ଅନେକ ଗାଁ ନିଜେ ନିଜକୁ ସଙ୍ଗରୋଧ କରିଛନ୍ତି। ନିଜ ଅଞ୍ଚଳକୁ କରୋନା ସଂକ୍ରମଣଠାରୁ ଦୂରେଇ ରଖିବା ପାଇଁ ଗାଁ ରାସ୍ତାରେ ବାଡ଼ ବାନ୍ଧିଛନ୍ତି। ଗାଁ ଭିତରକୁ ଆସୁଥିବା ଲୋକଙ୍କୁ ହାତ ଧୋଇ ଆସିବା ପାଇଁ କୁହାଯାଉଛି।
ସାରା ଭାରତରେ ତାଲା ବନ୍ଦ, ଦୋକାନ ବଜାର ସବୁ ବନ୍ଦ, ରାସ୍ତା ଖାଁ ଖାଁ। କେନ୍ଦ୍ର ସରକାରଙ୍କ ତାଲା ବନ୍ଦ ଘୋଷଣା ଦେଶ ତଥା ରାଜ୍ୟବାସୀଙ୍କୁ ବାଧ୍ୟ କରିଛି ଘରେ ରହିବା ପାଇଁ, କାରଣ ଇଏ କରୋନା ମୁକାବିଲାର ସମୟ। ଆଉ ଠିକ୍ ଏତିକି ବେଳେ କେତେକ ଗାଁ ଲୋକେ ସଂକଳ୍ପ ନେଇଛନ୍ତି ଘରେ ରହିବା ପାଇଁ।
ସହରର ଲୋକ ମାନିବାକୁ ନାରାଜ, ସାମାଜିକ ଦୂରତାକୁ ମାନିବାକୁ ନାରାଜ, ହାତ ଧୋଇ ଘରେ ପଶିବାକୁ ନାରାଜ। ଏଭଳି ସ୍ଥିତି ଆମେ ଦେଖିଥିଲୁ। କିନ୍ତୁ ଗ୍ରାମାଞ୍ଚଳର ସ୍ଥିତି କେମିତି ଅଛି, ଏହା ଦେଖିବା ପାଇଁ ଆମେ ଆସି ଆଜି ପହଞ୍ଚିଛୁ ଚଢ଼େଇଗୁଡ଼ା ଗ୍ରାମରେ ଏବଂ ଏଠାରେ ଆମେ ଦେଖିବାକୁ ପାଇଥିଲୁ କିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ରାସ୍ତାରେ ଆମକୁ ପ୍ରଥମେ ଅଟକାଇଥିଲେ ଏବଂ ପ୍ରଥମେ ଆମ ହାତ ଧୋଇବାକୁ ଆମକୁ କହିଥିଲେ।
ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଚଢ଼େଇଗୁଡ଼ା ଗ୍ରାମର। କରୋନା ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲେ ମହିଳା। ନିଜ ଅଞ୍ଚଳକୁ କରୋନା ସଂକ୍ରମଣଠାରୁ ଦୂରେଇ ରଖିବା ପାଇଁ ଗାଁକୁ ଆସୁଥିବା ବାହାର ଗାଁ ବା ସହରର ଲୋକଙ୍କୁ ପ୍ରବେଶ ଉପରେ କଟକଣା ଲଗାଇଛନ୍ତି ନବରଙ୍ଗପୁରର ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା। ଗାଁ ରାସ୍ତାରେ ବାଡ଼ ବାନ୍ଧି ଲୋକଙ୍କୁ ଘରେ ରହିବା ପାଇଁ ସଚେତନ କରୁଛନ୍ତି। ଖାଲି ସେତିକି ନୁହେଁ, ଯେଉଁମାନେ ଅତି ଜରୁରୀ କାର୍ଯ୍ୟରେ ଆସୁଛନ୍ତି ସେମାନଙ୍କୁ ହ୍ୟାଣ୍ଡୱାଶରେ ହାତ ଧୋଇ ଓ ମାସ୍କ ପ୍ରଦାନ କରି ଗାଁ ଭିତରକୁ ଛାଡୁଛନ୍ତି। ମହିଳା ସଦସ୍ୟଙ୍କ ଏଭଳି ପଦକ୍ଷେପକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି।
ହାତ ନ ଧୋଇକିନା ବି ଘରେ ପୁରୁଛନ୍ତି। ସେ ଯୋଗୁଁ ଆମେ ସ୍ୱୟଂ ସହାୟକ ଚଢ଼େଇଗୁଡ଼ା ଇନ୍ଦିରା SHG group ଆମେ ହାତ ଧୋଇବା ପାଇଁ ଯୋଗାଇ ଦେଇଛୁ।
ଯିଏ ବାହାରଠୁ ଆସୁଛି ତାକୁ ଗାଁ ପାଖରେ ଅଟକି ହାତ ଧୁଆଇକି ସବୁ ତାପରେ ଗାଁ ଭିତରକୁ ପୁରଉଛୁ, କାହିଁକି ନା ବାହାର ଲୋକ ତ ତାଙ୍କେ ସଚେତନ ହେଉନାହାନ୍ତି। ସେଥିପାଇଁ ସଚେତନ କରାଇବା ପାଇଁ ହାତ ଧୁଏଇକି ଗାଁ ଭିତରକୁ ପୁରଉଛୁ।
ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର। କରୋନା ମୁକାବିଲା ପାଇଁ ପ୍ରଶାସନ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଲୋକଙ୍କୁ ସଚେତନ କରାଉଛନ୍ତି। ଡାକ୍ତରଖାନାକୁ ପ୍ରସ୍ତୁତ କରି ରଖାଯାଇଛି। ପଞ୍ଚାୟତଗୁଡ଼ିକୁ ବି ପ୍ରସ୍ତୁତ ରହିବାକୁ କୁହାଯାଇଛି। ଲୋକେ ନିଜେ ସଚେତନ ହେବା ସହିତ ଅନ୍ୟ ଗ୍ରାମବାସୀଙ୍କୁ ସଚେତନ କରାଉଛନ୍ତି।
ଆମେ ଆମ ବ୍ଲକରେ ତ ଗୋଟିଏ ମେଡ଼ିକାଲ, ସେଠି ଏତେ ଆଭେଲେବୁଲ୍। ଠାକୁରଙ୍କ ଦୟାରୁ ଆମେ ଚାହୁଁଛୁ ଏଇଟା ମାନେ ଆଗକୁ ନ ବଢ଼ୁ। ଯଦି ବାଇଚାନ୍ସ ବଢ଼ିଲା, ଆମେ ତା ପୂର୍ବରୁ ଆମେ ପ୍ରିକସନ୍ ଏଠି ନେଉଛୁ। ପ୍ରତ୍ୟେକ ପଞ୍ଚାୟତରେ ଯଦି ଏଇଭଳିଆ କରାଯାଏ, ଆମ ବ୍ଲକରେ 29ଟା ମେଡ଼ିକାଲ ଗୋଟେ ମିନି ମେଡ଼ିକାଲ ହେଇପାରିବ।
ଯେଉଁମାନେ ବାହାରୁ ଆସିଛନ୍ତି, ଆମେ ସେମାନଙ୍କ ଘରକୁ ଯାଉଛୁ ଆଉ ସେମାନେ କେମିତି ପରିଷ୍କାର ପରିଚ୍ଛନ୍ନ ରହିବେ, ହାତ କେଉଁଠି କାନ, ଆଖି ଆଉ ନାକରେ ପାଟିରେ ନ ମାରିବା ପାଇଁ ଆମେ ତାଙ୍କୁ କହୁଛୁ।
ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର। ତାଲା ବନ୍ଦକୁ ଲୋକେ କିପରି ମାନୁଛନ୍ତି ତାହା ଏହି ଦୃଶ୍ୟକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି। ଦୋକାନ ବଜାର ବନ୍ଦ ରହିଛି, ରାସ୍ତା ସୁନସାନ ରହିଛି, ଲୋକେ ଘରୁ ବାହାରୁ ନାହାନ୍ତି। ନିଜେ ନିଜେ ସଚେତନ ହୋଇ ଘରେ ରହିବାକୁ ପସନ୍ଦ କରୁଛନ୍ତି ପାଟକୁରା ବାସିନ୍ଦା। ମହାକାଳପଡ଼ା, ମାର୍ଶାଘାଇ ଏବଂ ଗରଦପୁର ବ୍ଲକରେ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବାରୁ ଲୋକେ ତାଲାବନ୍ଦକୁ ନିଜ ତରଫରୁ ମାନୁଛନ୍ତି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର, ରାଜକନିକାରୁ ପ୍ରବୀଣ ବଳଙ୍କ ସହିତ ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।